ଜଗା ଦର୍ଶନ ପାଇଁ ଲମ୍ବା ଲାଇନ୍। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ରବିବାର ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ହୋଇଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଭିଡ଼ ଏତେ ଥିଲା ଯେ ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଭକ୍ତମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଅପେକ୍ଷା କରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସେପଟେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
9ଟାରୁ ଅପେକ୍ଷା କଲୁ ରାତି 12:30 1 ପର୍ଯ୍ୟନ୍ତ, କିନ୍ତୁ ଆମକୁ ଦର୍ଶନ ମିଳିଲାନି, କବାଟ ବନ୍ଦ ହେଇଗଲା। ଆଉ ଏଠି ଯେଉଁ ପୁଲିସ ପ୍ରଶାସନ ଥିଲେ ସେମାନେ କହିଲେ ନାଇଁ ଆଜି ଯାଆନ୍ତୁ, କାଲି 5ଟାରୁ ଆସିବୁ। ସୋ ଆମେ ବହୁତ ମନ ଦୁଃଖ କଲୁ ଯେ ଆମେ ଏତେ ବ୍ରହ୍ମପୁରରୁ ଆସିଛି ଆଉ ଏତେ ମନ ଦୁଃଖ ଲାଗିଲା, କାନ୍ଦ ବି ଲାଗିଲା କି ଆମେ ଜଗାଙ୍କୁ ଦର୍ଶନ କରିପାରିଲୁନି ବୋଲି। ତେଣୁ ଆଜି ଆମେ ଦର୍ଶନ କଲୁ, ଯାହା ହଉ ଜଗନ୍ନାଥ ଆମକୁ ଦର୍ଶନ ଦେଲେ। ମୁଁ ସେତିକି କହିବି, ଜଗାର ମହିମା ଅପରମ୍ପାର, ତାର ମହିମାର ତୁଳନା ନାହିଁ। ପ୍ରଶାସନକୁ ଗୋଟିଏ ନିବେଦନ କି ସେମାନେ ସମୟଟାକୁ କୁହନ୍ତୁ ଭକ୍ତମାନଙ୍କୁ ଯେ ଏତିକି ସମୟରେ ଆମର କ୍ଲୋଜ୍ ହେଇଯିବ, ଟିକେ ଆନାଉନ୍ସ କଲେ ଭକ୍ତମାନେ ତାଙ୍କ ସମୟରେ ଆସିବେ।
ହଁ ଆଜ୍ଞା, ବହୁତ କଷ୍ଟରେ ହେଲା ଆଜ୍ଞା, ବହୁତ କଷ୍ଟ, ବହୁତ ଭିଡ଼ ଆଜ୍ଞା। ହଁ, ଦେଉଛନ୍ତି ଆଜ୍ଞା, ବହୁତ ଦେଉଛନ୍ତି ଆଜ୍ଞା। ଖାଲି ଠେଲା ପେଲା ଟିକେ କଷ୍ଟ ହେଉଛି ସିନା, ନହେଲେ ଆଉ କୌଣସି ଅସୁବିଧା ନାହିଁ। ହଁ, ସବୁ ସୁବିଧା ଅଛି।